ଆଜି ହେଉଛି ପବିତ୍ର ରାମନବମୀ। କଣ ରହିଛି ରାମନବମୀର ଇତିହାସ? ରାମନବମୀ ହିନ୍ଦୁମାନଙ୍କ ପାଇଁ ଗୋଟିଏ ଶୁଭ ପର୍ବ, ଯାହା ଭଗବାନ ବିଷ୍ଣୁଙ୍କ ରାମ ଅବତାର ଶ୍ରୀରାମଙ୍କ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ, ଯାହାକି ସଦାଚାର, ଧାର୍ମିକତା, ଆଦର୍ଶର ପ୍ରତୀକ ଅଟେ। ଏହି ଦିନ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଇଥାନ୍ତି। ରାମନବମୀ ପର୍ବ କେବଳ ଭାରତରେ ନୁହେଁ, ଭାରତର ପଡ଼ୋଶୀ ରାଜ୍ୟ ନେପାଳ, ବାଂଲାଦେଶରେ ଥିବା ହିନ୍ଦୁମାନେ ମଧ୍ୟ ପାଳନ କରିଥାନ୍ତି। ରାମନବମୀର ଇତିହାସ। ରାମନବମୀ ହିନ୍ଦୁ କ୍ୟାଲେଣ୍ଡରର ପ୍ରଥମ ମାସ ଚୈତ୍ର ମାସରୁ ପାଳିତ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଖୁବ୍ ମହତ୍ତ୍ୱ ରହିଛି। ଚଳିତ ବର୍ଷ ରାମନବମୀ ଶୁକ୍ଳପକ୍ଷ ବୁଧବାର ଦିନ ପାଳିତ ହେବାକୁ ଯାଉଛି। ରାମନବମୀର ପ୍ରାଚୀନ ଇତିହାସ କେଉଁ ପୁରାଣ କାଳରୁ ରହିଆସିଛି। ରାଜା ଦଶରଥ ସନ୍ତାନ ଲାଭ ପାଇଁ ଅସମର୍ଥ ଥିଲେ। ଏହାପରେ ଋଷି ବଶିଷ୍ଠଙ୍କ ପରାମର୍ଶ କ୍ରମେ ପୁତ୍ର କାମେଷ୍ଟି ଯଜ୍ଞ ପରେ ପ୍ରଭୁ ଶ୍ରୀରାମ ତାଙ୍କର ତିନି ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ନେଇଥିଲେ। ପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଇଥାଏ। ଆଜିର ଦିନରେ ଯେଉଁ ବ୍ୟକ୍ତି ଜଳଦାନ ଓ ଖାଦ୍ୟ ଦାନ କରିଥାଏ, ତାର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ରାମନବମୀରେ ଯଦି ଆପଣ କୌଣସି ପଥିକକୁ ନିଜ ଘର ବାହାରେ ଆଶ୍ରୟ ଦେବେ, ସାତ ଜନ୍ମର ସମସ୍ତ ପାପ ଦୂର ହୋଇଥାଏ। ରାମନବମୀ ଦିନ ଘରେ ଆମ୍ବ ଡାଳର ତୋରଣ ବାନ୍ଧିବା ଦ୍ୱାରା ସମୃଦ୍ଧିର ଆଗମନ ହୋଇଥାଏ। ଯଦି ଆଜିର ଦିନରେ ମାଟି ପାତ୍ରରେ କ୍ଷୀରି ପ୍ରସ୍ତୁତ କରି ନିଜ ଘରେ ପ୍ରସାଦ ଭାବରେ ଅର୍ପଣ କରି ଦୁଃଖୀ ଜନଙ୍କୁ ପ୍ରସାଦ ଭାବରେ ଖାଇବାକୁ ଦେବେ, ତେବେ ଜୀବନରେ ସୁଖ ବୃଦ୍ଧି ହୋଇଥାଏ। ଆଜିର ଦିନରେ ନିହାତି ପ୍ରଭୁ ଶ୍ରୀରାମଙ୍କୁ ଗୋଲାପ ଫୁଲ ଓ ଦୁବ ଅର୍ପଣ କରନ୍ତୁ। ଏହାଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ।